ଓଁ ମା ଜୟଶ୍ରୀ ବୈରାଗୀ। ରାମାୟଣରେ ଭୋଗ ନାହିଁ, ଅଛି ତ୍ୟାଗର ଚରମ ପରାକାଷ୍ଠା। ଭରତ ନନ୍ଦୀଗ୍ରାମରେ ରହୁଥାନ୍ତି, ଶତ୍ରୁଘ୍ନ ତାଙ୍କ ଆଦେଶରେ ରାଜ୍ୟ ପାଳନ କରୁଥାନ୍ତି। ଏକ ରାତିରେ କୌଶଲ୍ୟା ଶୋଇଥିଲା ବେଳେ ଜାଣିବାକୁ ପାଇଲେ ଯେ ଘର ଛାତ ଉପରେ କିଏ ପଦାଚାରଣ କରୁଛି। ନିଦ ଭାଙ୍ଗିଗଲା। ପଚାରିଲେ, କିଏ? ଜଣାପଡ଼ିଲା ସେ ଶ୍ରୁତକୀର୍ତ୍ତି। ତଳକୁ ଡକାଗଲା। ଶ୍ରୁତକୀର୍ତ୍ତି ସବୁଠାରୁ ସାନ। ସେ ଆସି ସମସ୍ତଙ୍କୁ ପ୍ରଣାମ କରି ଯୋଡ଼ ହସ୍ତରେ ଠିଆ ହେଇଗଲେ। ମାତା କୌଶଲ୍ୟା ପଚାରିଲେ, ଏତେ ରାତିରେ ଛାତ ଉପରେ କ'ଣ କରୁଥିଲୁ ମା? କ'ଣ ନିଦ ଆସୁନି? ଶତ୍ରୁଘ୍ନ କାହିଁ? ଶ୍ରୁତକୀର୍ତ୍ତି ଆଖିରେ ଲୁହ ଭରିଗଲା। ମା, ଛାତିରେ ଲୋଟିଗଲେ ସେ। କହିଲେ, ତାଙ୍କୁ ତ ଦେଖିବା ପାଇଁ 13 ବର୍ଷ ହେଇଗଲା ମା। ଓହ, କୌଶଲ୍ୟାଙ୍କର ହୃଦୟ ଫାଟିଗଲା ଭଳି ଲାଗିଲା। ସେ ବଡ଼ ପାଟିରେ କାନ୍ଦି ଉଠିଲେ। ସେବକ ସେବିକା ଦୌଡ଼ି ଆସିଲେ। ରାତି ଅଧରେ ପାଲିଙ୍କି ସଜ ହେଲା। ଆଜି ଶତ୍ରୁଘ୍ନକୁ ଖୋଜିବାକୁ ପଡ଼ିବ। ମା କୌଶଲ୍ୟା ଆଗେଇ ଚାଲିଲେ। ହେଲେ ଶତ୍ରୁଘ୍ନ କେଉଁଠି? ଆର୍ଯ୍ୟ ସୁମନ୍ତ୍ର କହିଲେ, ଅଯୋଧ୍ୟାର ଯେଉଁଠି ଶେଷ ସୀମା ଆଉ ନନ୍ଦୀଗ୍ରାମ ଯେଉଁଠି ଆରମ୍ଭ, ସେଇଠି ଏକ ମନ୍ଦିର ପ୍ରାଙ୍ଗଣ ନିକଟରେ। ମା କୌଶଲ୍ୟା ଯାଇ ଦେଖିଲେ ଶତ୍ରୁଘ୍ନ ଏକ ପଥର ଚଟାଣ ଉପରେ ହାତକୁ ମୁଣ୍ଡ ତଳେ ରଖି ଶୋଇଛନ୍ତି। ତାଙ୍କ ସ୍ପର୍ଶରେ ଶତ୍ରୁଘ୍ନ ଉଠି ରାତିରେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମାତେ, ଆପଣ ଏତେ କଷ୍ଟ କରି ଆସିବାର କାରଣ କ'ଣ? କହିଥିଲେ ମୁଁ ତ ଆପଣଙ୍କୁ ଦେଖା କରିଥାନ୍ତି। ମା କୌଶଲ୍ୟା ପଚାରିଲେ, ତୁ 13 ବର୍ଷ ହେଲା ରାଜପ୍ରସାଦକୁ ଯାଇନାହୁଁ? ମା, ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ବନସ୍ତରେ, ଭରତ ଭାଇ ନନ୍ଦୀଗ୍ରାମରେ ସନ୍ନ୍ୟାସୀ ଭାବରେ ଜୀବନ କଟାଉଥିଲା ବେଳେ ମୁଁ ରାଜପ୍ରାସାଦରେ? ମୋ ପାଇଁ ଏତେ ରାଜ୍ୟଭୋଗ, ବିଳାସ ବ୍ୟସନ, ରତ୍ନ ପଲଙ୍କ, ସୁକମଳ ଶଯ୍ୟା, ମୁଁ ଶୋଇପାରିବି ମା? ମା, ମୁଁ ଶୋଇପାରିବି? ମା କୌଶଲ୍ୟାଙ୍କ ଦୁଇ ଚକ୍ଷୁରେ ଲୁହର ବନ୍ୟା